ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 2 ତାରିଖ ସୋମବାର। ତେବେ ଚାଲନ୍ତୁ ଆଜି ସକାଳର ତିନୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଅଗଷ୍ଟ 1ରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କ'ଣ ରହିଛି ନୂତନ ଦର। ଅଗଷ୍ଟ ମାସର ପ୍ରଥମ ଦିନରେ ଲୋକମାନେ ମହଙ୍ଗା ଆଉ ଏକ ଝଟକା ପାଇଛନ୍ତି। ବାସ୍ତବରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଅଗଷ୍ଟ 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବହୁତ ବୃଦ୍ଧି କରିଛନ୍ତି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସିଲିଣ୍ଡର ପିଛା 73 ଟଙ୍କା 50 ପଇସାକୁ ବୃଦ୍ଧି କରିଛି। ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1500ରୁ 1623 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଘରୋଇ ବ୍ୟବହାର ପାଇଁ 14 କିଲୋଗ୍ରାମ 200 ଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇ ନାହିଁ। ସେହି ଅନୁଯାୟୀ ଦିଲ୍ଲୀରେ 14 ତେବେ ଘରୋଇ ବ୍ୟବହାର ପାଇଁ 14 କିଲୋଗ୍ରାମ 200 ଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇ ନାହିଁ। ସେହି ଅନୁଯାୟୀ ଦିଲ୍ଲୀରେ 14 କିଲୋଗ୍ରାମ 200 ଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହେଉଛି 834 ଟଙ୍କା 50 ପଇସା। ସୂଚନାଯୋଗ୍ୟ ଯେ ଜୁଲାଇରେ ତୈଳ କମ୍ପାନୀଗୁଡ଼ିକୁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି କରିଥିଲେ। ଏହାପରେ ବର୍ତ୍ତମାନ ଦିଲ୍ଲୀରେ ସବସିଡି ବିନା 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 834 ଟଙ୍କା 50 ପଇସା, କୋଲକାତାରେ 861 ଟଙ୍କା, ମୁମ୍ବାଇରେ 834 ଟଙ୍କା 50 ପଇସା ଏବଂ ଚେନ୍ନାଇରେ ସିଲିଣ୍ଡର ପିଛା 850 ଟଙ୍କା 50 ପଇସା ରହିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହା ଅଧୀନରେ ଚେନ୍ନାଇରେ ସିଲିଣ୍ଡର ପିଛା ସର୍ବାଧିକ 73 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ତେବେ ଆପଣ ଏଲ୍ପିଜି ମୂଲ୍ୟ କିପରି ଯାଞ୍ଚ କରିବେ? ଯଦି ଆପଣ ଘରେ ବସି ଏଲ୍ପିଜିର ମୂଲ୍ୟ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ କମ୍ପାନୀଗୁଡ଼ିକର ୱେବସାଇଟ୍ରେ ଯିବାକୁ ପଡ଼ିବ। ତାହା ହେଉଛି iocl.com। Number 2, ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲିବା ନେଇ ଏହା କହିଲେ ମନ୍ତ୍ରୀ। ଅଗଷ୍ଟ ମାସ ପାଇଁ ଯେଉଁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି, ସେଥିରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବ କି ନାହିଁ, ଏବେ ତାକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ତା ଭିତରେ ଏ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ବିଭାଗମାନେ ନିଷ୍ପତ୍ତି ନେଇପାରିବେ ବୋଲି ଗତକାଲି ଏସ୍ଆର୍ସିଙ୍କ ଗାଇଡଲାଇନ୍ ଆସିଛି। ଏବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ବିଭାଗ ପକ୍ଷରୁ ତର୍ଜମା କରାଯିବ, ତାପରେ ଯାଇ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ ଶ୍ରୀ ଦାସ ଆହୁରି କହିଛନ୍ତି ଯେ ଦ୍ୱାଦଶ ଓ ଦଶମ ଶ୍ରେଣୀ ଖୋଲା ସରିଛି। ନବମ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଏକାଦଶ ଶ୍ରେଣୀ ପାଇଁ ନାମଲେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ ରହିଲା ପ୍ରଥମରୁ ଅଷ୍ଟମ, ଏ ସମ୍ପର୍କରେ ଏସ୍ଆର୍ସିଙ୍କ ଯାହା ପରାମର୍ଶ ବା ନିଷ୍ପତ୍ତି ରହିଛି, ତାକୁ ତର୍ଜମା କରି ବିଭାଗ ନିଷ୍ପତ୍ତି ନେବ। ସେ କହିଛନ୍ତି, ପିଲାମାନେ ସ୍କୁଲ ଯିବାକୁ ଆଗ୍ରହୀ ଅଛନ୍ତି, ସେଥିପାଇଁ ତ ସେହି ଦୃଷ୍ଟିକୋଣରୁ ବିଚାରକୁ ନେଇ ଏସ୍ଆର୍ସି ଏମିତି ପରାମର୍ଶ ଦେଇଛନ୍ତି। ନମ୍ବର 3, ଆଜିଠାରୁ ଛୁଟି ଦିନରେ ବି ଖୋଲିବ ବ୍ୟାଙ୍କ। ସେପଟେ ଲଞ୍ଚ ହେବ ଆଜି ଡିଜିଟାଲ ସଲ୍ୟୁସନ୍ ଇ ରୁପି, ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ଆଜିଠାରୁ ଦେଶରେ ବ୍ୟାଙ୍କିଂ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହା ଫଳରେ ବ୍ୟାଙ୍କର ସମସ୍ତ କାରବାର ରବିବାର ଏବଂ ଅନ୍ୟ ଛୁଟି ଦିନରେ ବି ଜାରି ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ମାସରୁ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବା ଏନ୍ଏସିଏଚ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଣିକି ଶନିବାର, ରବିବାର ଓ ଅନ୍ୟ ସବୁ ଛୁଟି ଦିନମାନଙ୍କରେ ଲୋକଙ୍କ ଖାତାକୁ ବେତନ ଓ ପେନ୍ସନ୍ ଯାଇପାରିବ। ଏଥିସହ ଗ୍ରାହକଙ୍କ ଆକାଉଣ୍ଟରୁ ଛୁଟି ଦିନରେ ଇଏମ୍ଆଇ ମଧ୍ୟ କଟିବ। ଏଣିକି ସାଧାରଣ ଜନତାଙ୍କୁ ବ୍ୟାଙ୍କ କାର୍ଯ୍ୟ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କଗୁଡ଼ିକ ନିଜର ଓ ଅନ୍ୟ ଏଟିଏମ୍ ବ୍ୟବହାର ପାଇଁ ନିଃଶୁଳ୍କ କରିଥିବା ବେଳେ ଧାର୍ଯ୍ୟ ସୀମାଠାରୁ ଅଧିକ ବ୍ୟବହାର କଲେ ଚାର୍ଜ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2ରେ ଇ ରୁପି ଲଞ୍ଚ କରିବେ। ପ୍ରଧାନମନ୍ତ୍ରୀ ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲଞ୍ଚ କରିବେ। ଇ ରୁପି ଏକ ପ୍ରିପେଡ୍ ଭାଉଚର ଅଟେ, ଯାହାକୁ ଏନ୍ପିସିଆଇ ବିକଶିତ କରିଛି। ଏଥିରେ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ ରହିବ। ଇ ରୁପି ଏକ କ୍ୟୁଆର୍ କୋଡ୍ କିମ୍ବା ଏସ୍ଏମ୍ଏସ୍ ଷ୍ଟ୍ରିଙ୍ଗ ଆଧାରିତ ଇ ଭାଉଚର ଅଟେ, ଯାହା ହିତାଧିକାରୀଙ୍କ ମୋବାଇଲକୁ ପଠାଯାଇଥାଏ। ଏହି ୱାନ୍ ଟାଇମ୍ ପେମେଣ୍ଟ ମେକାନିଜମ ଉପଭୋକ୍ତା ସେବା ପ୍ରଦାନକାରୀ କାର୍ଡ, ଡିଜିଟାଲ ପେମେଣ୍ଟ ଆପ୍ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଅନୁମତି ନ କରି ସେବା ପ୍ରଦାନକାରୀ ନିକଟରେ ଭାଉଚର ରିଡିମ୍ କରିବାକୁ ସକ୍ଷମ ହେବ। ଦେଶରେ ଅର୍ଥ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଓ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣର ସହଯୋଗରେ ଏହାକୁ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ପ୍ଲାଟଫର୍ମରେ ଏନ୍ପିସିଆଇ ଦ୍ୱାରା ଏହାକୁ ବିକଶିତ କରାଯାଇଛି। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଏକ ରିଏଲ୍ ଟାଇମ୍ ପେମେଣ୍ଟ ସିଷ୍ଟମ, ଯାହା ମୋବାଇଲ ଆପ୍ ମାଧ୍ୟମରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇପାରିବ।
ଖାସ୍ କଥା ହେଉଛି କି ଇ ରୁପି ବି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ପ୍ଲାଟଫର୍ମ ପରି ପ୍ରସ୍ତୁତ ହୋଇଛି। କିନ୍ତୁ ଏହାକୁ ରିଡିମ୍ କରିବା ପାଇଁ ମୋବାଇଲ ଆପ୍ର ଆବଶ୍ୟକ ନାହିଁ। ବିନା ଆପ୍ରେ ଟଙ୍କା ଟ୍ରାନ୍ସଫର କରିହେବ। ସେହିପରି ଏହାର ବ୍ୟବହାର ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ବିଭିନ୍ନ କଲ୍ୟାଣକାରୀ ଯୋଜନାରେ କରାଯାଇପାରିବ। ଘରୋଇ ଅଫିସମାନେ ନିଜ କର୍ମଚାରୀଙ୍କ କଲ୍ୟାଣ ଓ CSR କାର୍ଯ୍ୟକ୍ରମରେ ଏହି ଡିଜିଟାଲ ଭାଉଚର ଲାଭ ଉଠାଇ ପାରିବେ।